ତୀବ୍ରତର ହେଲା କନ୍ଧରା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆନ୍ଦୋଳନ। ଭାଇସ୍ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଆଦର୍ଶ ବିଦ୍ୟାଳୟରେ ତୀବ୍ରତର ହୋଇଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭାଇସ୍ ପ୍ରିନ୍ସିପାଲଙ୍କୁ ଅନ୍ୟତ୍ର ବଦଳି କରିବା ଦାବିରେ ଛାତ୍ରଛାତ୍ରୀମାନେ କଙ୍କଡ଼ାହାଡ଼ କନ୍ଧରା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ବିଦ୍ୟାଳୟରେ ଖରାପ ଖାଦ୍ୟ, ଦୂଷିତ ପାନୀୟ ଜଳ, ଅପରିଷ୍କାର ଶ୍ରେଣୀଗୃହ ଏବଂ ବିଦ୍ୟୁତ ସମସ୍ୟା ଭଳି ବିଭିନ୍ନ ସମସ୍ୟା ଲାଗି ରହିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ସହ ଭାଇସ୍ ପ୍ରିନ୍ସିପାଲଙ୍କ ବଦଳି ଦାବି ନେଇ ଗତ ଜୁଲାଇ 25 ତାରିଖରେ ମଧ୍ୟ ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଦାବି ପୂରଣ ନ ହେବାରୁ ଆଜି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ରାସ୍ତାରୋକ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ନିୟୋଜିତ ହୋଇଛି। ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ତୁରନ୍ତ ଭାଇସ୍ ପ୍ରିନ୍ସିପାଲଙ୍କୁ ଅନ୍ୟତ୍ର ବଦଳି କରିବା ସହ ବିଦ୍ୟାଳୟର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଙ୍କଡ଼ାହାଡ଼ରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଅଭିଲିପ୍ସା ସାହୁ, 9 କ୍ଲାସରେ ପଢୁଛି। ସ୍କୁଲରେ ଯାହା ବି ପ୍ରୋବ୍ଲେମ ଥିଲା, ତାକୁ ଆମେ ଜଣେଇଥିଲୁ, ଆପ୍ଲିକେସନ ବି ଦିଆହେଲା। ଆପ୍ଲିକେସନ ଚିରିକି ଫୋପାଡ଼ି ଦିଆହଉଛି। ରୁମକୁ ଗଲେ ବାହାରୁ ତଡ଼ି ଦିଆହଉଛି, କିଛି ବି କଥା ଶୁଣା ହଉନି। ତାପରେ ଖାଇବା କମ୍ପ୍ଲେନ ଦିଆହେଲା ପରେ ବି ଖାଇବା ଠିକ ସେ ଠିକ କରାହଉନି। ପୋକ ବାହାରୁଛି ଖାଇବାରେ, ପିଲା ଖାଇ ପାରୁନାହାନ୍ତି, ଫେରିକି ପଳେଇ ଆସୁଛନ୍ତି ସେଠୁ। ତାପରେ ପିଲାଙ୍କୁ ଡାକିକି ତାଙ୍କୁ ରୁମରେ ଫ୍ରେଣ୍ଡସିପ କରୁଛନ୍ତି, ମୋ ସହ ଫ୍ରେଣ୍ଡସିପ କରିବ, ତମ କ୍ଲାସ ପିଲାଙ୍କୁ କହିବ ଆଉ ଷ୍ଟ୍ରାଇକ୍ କରିବେନି। ସେ ତାଙ୍କୁ ଧମକ ଦଉଛନ୍ତି ପିଲାଙ୍କୁ। ଆଉ ଆମେ ଚାହୁଁଛୁ ଭିପି ମ୍ୟାମ୍ ସ୍କୁଲରୁ ଯାଆନ୍ତୁ ବୋଲି। କହିଥିଲେ କି ମୁଁ ତମକୁ 10 ଦିନ ଭିତରେ ମୁଁ ଆପ୍ଲିକେସନ ଦେବି ଯେ ମୁଁ ଏଠୁ ଟ୍ରାନ୍ସଫର ହେବା ପାଇଁ। ସେ ଆମକୁ କହିଥିଲେ ଆଉ 5 ଜଣ ତମ ଭିତରୁ ଡାକିକି ମୁଁ ଦେଖେଇବି ସେ ଲେଟରଟା। ଏବେ ଯାଏ ଆଉ କିଛି ବି କୁହାହେଇନି ଆମକୁ, ଦେଖା ବି ହେଇନି।
ଶିବାନୀ ବେହେରା, 9 କ୍ଲାସର, ଓଡ଼ିଶା ଆଦର୍ଶରେ ପଢୁଛି। ଆଉ ଆମର ଯୋଉ ଦାବି ଥିଲା, ଆମେ ସେଥିପାଇଁ ଯୋଉ ପୋଷ୍ଟର ବନେଇକି ଆଣିଥିଲୁ ଏଠିକି, ଆମର ଗାଡିରୁ ନେଇଯାଉଛନ୍ତି ପୋଷ୍ଟର। ପୋଷ୍ଟର ମାଗିଲାଠୁ କହୁଛନ୍ତି କି ଆଉ ଆମେ ପଢିଥିଲେ ଆମେ ଆଣିଛୁ। ତ ତମର କିଛି ଭୁଲ ନାହିଁ, ତାହେଲେ ତମେ କାହିଁକି ଡରୁଛ? ପୋଷ୍ଟର ଆମର କାହିଁକି ଛଡେଇକି ନେଲ? ଆମେ ମାଗିଲେ ବି ଦଉନାହାନ୍ତି ପୋଷ୍ଟର ଆମକୁ। ପୋଷ୍ଟର ଆଣିଥିଲୁ ଆମେ, ଯାହା ବି ଭିପି ମ୍ୟାମକୁ ହଟେଇବା ପାଇଁ ଆମେ ଯାହା ପୋଷ୍ଟର କରିଥିଲୁ, ସେଟା ସବୁ ଛଡେଇକି ଆମଠୁ ନେଇଯାଇଛନ୍ତି। ଯୋଉ ଦେଖନ୍ତୁ, ଆମକୁ ସେ ମାନେ ଟାଇମ ମାଗିଥିଲେ 10 ଦିନ ଭିତରେ ଟ୍ରାନ୍ସଫର। ଅତ୍ୟାଚାର କରୁଛନ୍ତି ଆମକୁ। ଟ୍ରାନ୍ସଫର ପାଇଁ ଆମକୁ କହି 10 ଦିନ ଭିତରେ, କିନ୍ତୁ ସେଇ 10 ଦିନ ଭିତରେ ଆମକୁ ଡାକିକି ତାଙ୍କ ରୁମକୁ ମାନେ ପୁରା ଏମିତି କହୁଛନ୍ତି ଆଉ ଆମକୁ ଡରଉଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆମକୁ ଷ୍ଟ୍ରେସ୍ ବି ଦଉଛନ୍ତି। ତ ଆମେ ସେଥିପାଇଁ ପଢି ବି ପାରୁନୁ ଘରକୁ ଯାଇକି। ଆମେ ଦେଖନ୍ତୁ, ଆମେ ଘରୁ ଆସିଲା ପରେ ଏଇଠି 6 ଘଣ୍ଟା ରହୁଛୁ। ଯଦି ଆମେ ଏଇଠି ସେଫ୍ ଫିଲ୍ କରିପାରିବୁ, ତାହେଲେ ଆମେ କୋଉଠି ସେଫ୍ ଫିଲ୍ କରିବୁ? ଯଦି ଆମେ ଏଇଠି ସେଫ୍ ରହିପାରୁନୁ, ତାହେଲେ ଆମେ କୋଉଠି ଆଉ ସେଫ୍ ରହିବୁ? ତ ଆମର ଏତିକି ଦାବି କି ଭିପି ମ୍ୟାମ୍ ଏ ସ୍କୁଲରୁ ଗଲେ ଆମେ ଏଇଠି ଆଉ ପୁରା ମାନେ ସେଫ୍ ରହିପାରିବା। ତ ପୁରା ପୋର କ୍ୱାଲିଟି, ଆଗରୁ ଯେମିତି ଖାଇବା ଏବେ ବି ସେମିତି, କିଛି ବି ମାନେ ତାର ଚେଞ୍ଜ ହିଁ ନାହିଁ। ଆଉ ଆମକୁ ବିଡିଓ ସାର୍ ବି କଥା ଦେଇଥିଲେ ଆସିକି ଆମ ସାଙ୍ଗରେ ଖାଇବେ, କିନ୍ତୁ କେତେ ଥର ଆମ ସାଙ୍ଗରେ ଆସିକି ଖାଇଲେ ଆମେ ବି ଜାଣିପାରିଲୁନି। ଆମ ମାନେ ଆମକୁ କଥା ଦେଇକି ଆମ କଥା ବି ଭାଙ୍ଗିଦେଲେ। କହିଥିଲେ କି ଆମ ସ୍କୁଲକୁ ଆସିବେ, ଦାବି ଆମର ସବୁ ଦାବି ପୂରଣ କରିବେ ଆଉ ଆସିକି ଆମର ସ୍କୁଲରେ ଆମ ସାଙ୍ଗରେ, କହିଥିଲେ ଆମ ସାଙ୍ଗରେ ବସିକି ଖାଇବେ ଏଇଠି ସବୁ ଯୋଉ ଯେମିତି ଖାଇବେ କଣ କରୁଛନ୍ତି, କିନ୍ତୁ ସେ ଆସିଲେନି, ଆମ କଥା ଭାଙ୍ଗିଦେଲେ, ଆମ କଥା ରଖିଲେନି। ତ ଆମର ଏତିକି ହଉଛି କି ଭିପି ମ୍ୟାମ୍ ଏ ସ୍କୁଲକୁ ଗଲେ ଆମେ ହିଁ ଏଇଠି ମାନେ ସେଫ୍ ରହିପାରିବୁ। କାରଣ ସେ ରହିକି ଆମକୁ ମାନେ ବହୁତ ହି ଷ୍ଟ୍ରେସ, ମାନେ ଷ୍ଟ୍ରେସ ରେ ପକଉଛନ୍ତି ବହୁତ, ମାନେ ଆମକୁ ପୁରା ଡରେଇକି ହିଁ ରଖୁଛନ୍ତି। ଆଉ ଆମ ଫ୍ୟାମିଲି ଉପରେ କହୁଛନ୍ତି ରିସ୍କ ଅଛି, ଆମ ଲାଇଫ ଉପରେ, ଆମର ଫ୍ୟୁଚର ଉପରେ ବି ବହୁତ ରିସ୍କ କଥା କହୁଛନ୍ତି। ପ୍ୟାରେଣ୍ଟସ ମାନେ ଲୋକ ଲଗେଇକି ପ୍ୟାରେଣ୍ଟସ ମାନଙ୍କୁ କଲ୍ କରିକି ମାନେ ଡରଉଛନ୍ତି। ତ ଆମେ ତାହେଲେ କୋଉଠି ଆମେ କେମିତି ସେଫ୍ ଫିଲ୍ କରିବୁ ଏଠିକି ଆସିକି ସେ ରହିଲେ?
ମୋର ନାମ ଜନ୍ମେଜୟ ମିଶ୍ର, କ୍ଲାସ 10, ଏଇ ସ୍କୁଲର ଷ୍ଟୁଡେଣ୍ଟ ଅଟେ। ଆମେ ଗତ 25 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଆମର ଯାହା ବି ସବୁ ପ୍ରୋବ୍ଲେମ ନେଇକି। ମ୍ୟାମ୍ ତଥାପି ଶୁଣିଲେ ନାହିଁ, କିଛି ପ୍ରୋବ୍ଲେମ ସଲ୍ଭ ହେଲାନି। ଗୋଟେ ପ୍ରୋବ୍ଲେମ ସଲ୍ୟୁସନ ହେଲା, ପାଣି ଦେଲେ, ପାଣି ଠିକ କରିଦେଲେ। ସାନିଟାଇଜେସନ ଏପର୍ଯ୍ୟନ୍ତ ଠିକ ହେଇନି। ତ ଆମେ ପୁଣି ଆଜି ବିଡିଓ ସାର୍, ବିଓ ସାର୍ ବି କହିଥିଲେ ମ୍ୟାମକୁ ବଦଳି ଦିଆହବ। ତ ମ୍ୟାମ୍ ତଥାପି କିଛି ଷ୍ଟେପ୍ ନେଲେ ନାହିଁ। ତ ଆମେ ବାଧ୍ୟ ହେଇକି ଆଜି ପାଠ ପଢା ଛାଡିକି ଆଜି ପୁଣି ବସିଛୁ। ମ୍ୟାମ୍ କହିଥିଲେ 15 ଦିନ, 15 ଦିନ ଆଜି ପୁରା ହେଇଯାଇଛି, ତ ତଥାପି ଗଲେ ନାହିଁ। ସାନିଟାଇଜେସନ ଠିକ ନଥିଲା, ପାଣିରେ ପୋକ ପଡୁଥିଲେ, ମ୍ୟାମ୍ ଆମକୁ ଧମକି ଦଉଛନ୍ତି, ତାପରେ ମିସବିହେଭ କରୁଛନ୍ତି, ହାର୍ସ ଲାଙ୍ଗୁଏଜ କରୁଛନ୍ତି, ମେଣ୍ଟାଲି ହାରାସମେଣ୍ଟ ବି କରୁଛନ୍ତି, ବହୁତ କିଛି ଏମିତି। ଚାହୁଁଛୁ ମ୍ୟାମ୍ ଯାଆନ୍ତୁ ବୋଲି। ହେଲେ ଆଗରୁ ଆମେ କେବେ ବସିନଥିଲୁ। ମ୍ୟାମ୍ ଆସିଲା ପରେ ହିଁ ସ୍କୁଲରେ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲା ପରେ ଆମେ ଆଜି ବସିଛୁ ଏମିତି।
ଦିଥର ଏଟାକୁ ମିଶିକି ହେଲାଣି। ମ୍ୟାମ୍ ଯାଇନାହାନ୍ତି। ସେ 10 ଦିନ ହଉ, 15 ଦିନ, ଆମେ ବସିବୁ ଯେପର୍ଯ୍ୟନ୍ତ ହଉ। ମ୍ୟାମ୍ ଯାଆନ୍ତୁ, ତାପରେ ଆମେ ଖୁସିରେ ସ୍କୁଲ ଯିବୁ, ନହେଲେ ଯିବୁନି।